ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି SSC ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, SSC MTS ପଦବୀ ପାଇଁ ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାର ଆପ୍ଲିକେସନ୍ ଷ୍ଟାଟସ୍ର ନୋଟିଫିକେସନ୍ ଆସିଯାଇଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ତାର ଆବେଦନ ଲାଷ୍ଟ ଡେଟ୍ କେବେ ଥିଲା ଏବଂ କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା ଏବଂ ଆପ୍ଲିକେସନ୍ ଷ୍ଟାଟସ୍ରେ କ'ଣ ଡିଟେଲ୍ସ ରହିଛି ଏବଂ କେମିତି ଲଗ୍ଇନ୍ କରିବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଡିୟର୍ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣଙ୍କ ସାଙ୍ଗସାଥିମାନେ ସମସ୍ତେ ମଧ୍ୟ ନୋଟିଫିକେସନ୍ ଉପରେ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ୍ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କର SSC MTSର ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, କି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଥିଲା କେବଳ ଜେନେରାଲ ଏବଂ OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ women, SC, ST, PWD, ex service କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଥିଲା। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍, ଅଫଲାଇନ୍ ଥିଲା। ଆପଣ SBI ଚାଲାଣ, ନେଟ୍ ବ୍ୟାଙ୍କିଂ ଏବଂ debit card, credit card use କରି ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଦେଖିବା ଆପଣଙ୍କର ରିକ୍ରୁଟମେଣ୍ଟ ଉପରେ। ଆପଣଙ୍କର 22/4/2019 ଆପଣଙ୍କର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଥିଲା, ଆପଣଙ୍କର କ୍ଲୋଜିଂ ଡେଟ୍ ଥିଲା 29/5/2019। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହାକି ଆପଣଙ୍କର ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ ରଖାଯାଇଥିଲା ଆପଣଙ୍କର 31/5/2019। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ CBT exam ପାଇଁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ପାଇଁ, ଆପଣଙ୍କର ଟାୟାର 1 ପାଇଁ ଆପଣଙ୍କର 2/8/2019ରେ ଏକ୍ଜାମ୍ ହେବାର ଅଛି ଏବଂ ଆପଣଙ୍କର ଟାୟାର 1 ପାଇଁ ଆପଣଙ୍କର 6/9/2019 ମଧ୍ୟ ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରଖାଯାଇଛି 2ରୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 6/9। ଆପଣ ଏହି ହିସାବରେ ଆପଣଙ୍କର CBT ଏକ୍ଜାମ୍ଟି ଆପଣଙ୍କର ଟାୟାର 1 ପାଇଁ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଟାୟାର 2 ପାଇଁ ଆପଣଙ୍କର 17/11/2019ରେ ଆପଣଙ୍କର CBT ଏକ୍ଜାମ୍ଟି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟର ଏଜ୍ ଲିମିଟ୍ ଉପରେ ଦେଖିବା, ଆପଣଙ୍କର 18 ବର୍ଷରୁ 25 ବର୍ଷ ରଖାଯାଇଥିଲା, ଯାହାକି ଆପଣ 1/8/2019କୁ ଏଜ୍ଟି କାଉଣ୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ 2/8/94 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା ଆପଣଙ୍କର 1/8/2001 ପରେ ଜନ୍ମଗ୍ରହଣ କରିନଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁଡ଼ିଂ ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସେମିତି ଆପଣଙ୍କର SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାହେଇଛି ଯାହାକି। ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ ପୋଷ୍ଟ ପାଇଁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମିନିମମ୍ କ୍ୱାଲିଫିକେସନ୍ରେ ଦଶମ ରଖାଯାଇଥିଲା। ତାପରେ ଆପଣ ଇକ୍ୱିଭାଲେଣ୍ଟ ମଧ୍ୟ ରଖାଯାଇଥିଲା। ଦଶମ ପରେ ଆପଣ +2, ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା କ'ଣ କରିଛନ୍ତି, ଆପଣ ଏଥିପାଇଁ ଏଲିଜିବଲ୍ ମଧ୍ୟ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା, ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, ଯାହାକି ଆପଣ ନନ୍ ଟେକ୍ନିକାଲ୍ SSC MTS ପଦବୀ ଆପଣଙ୍କର ନୋଟିଫିକେସନ୍ରେ ଆସିଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣଙ୍କୁ କିଛି ଦେଖେଇବୁ, ଆପଣ କେମିତି ଆପଣଙ୍କର ଷ୍ଟାଟସ୍ଟି ଜାଣିପାରିବେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ssc.nic.in। Visit କଲା ପରେ ଏଇଭଳି ଆପଣଙ୍କ ସ୍କ୍ରିନ୍ ଆସିଯିବ। ସ୍କ୍ରିନ୍ରେ ଦେଖନ୍ତୁ, ଆପଣ ୟୁଜର୍ ନେମ୍, ଯାହାକି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବେ, ତାପରେ ପାସୱାର୍ଡ଼ ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାର କ୍ୟାପଚା ଦେଇଛି, ଆପଣ ତାକୁ ମଧ୍ୟ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟି ଅଛି, ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ଶୋ ହୋଇଯିବ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଅଛି। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF file ଏବଂ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।